ସଂଗଠନ କରିଛେ, ଗୋଟେ ଏକତା ହେବା, ଭାଇଚାରା ହେବା। ତା ଭିତରେ ଯେତେବେଳେ ଆମେ ଭାଇମାନଙ୍କୁ ସବୁ ଜଡ଼ିତ କରିଦେଲେ, ଯେହେତୁ ରାଜ୍ୟର ସେଠୁ ରହିଲେ, ତ ଏଇଠୁ ଆମେ କ'ଣ କଲେ ନା ବାଲେଶ୍ୱରରୁ ସବୁ ଭାଇମାନଙ୍କୁ ସେଇ ଓଡ଼ିଶା ଡ୍ରାଇଭର ମହାସଂଘରେ ପଞ୍ଜୀକୃତ କରିଦେଲୁ। କଲା ପରେ କିଛି ଦିନ ପରେ ପଇସାର ଗୋଟେ ସବୁବେଳେ ମାନେ ମିଟିଂ ହେବ, ପଇସା ଦିଅ, ଏମିତି କରି କରି ଆଜ୍ଞା ବର୍ତ୍ତମାନ ସେ କହୁଛନ୍ତି 5 ଲକ୍ଷ। ଯଦି ଗୋଟେ ସଦସ୍ୟ ପାଖରୁ 2ରୁ 2.5 ହଜାର ଟଙ୍କା 2 ବର୍ଷ ଭିତରେ ନେଇଛନ୍ତି, ସେଥିରୁ ମୁଁ ଭାବୁଛି ରାଜ୍ୟ କମିଟି 200 ଟଙ୍କା ଲେଖା ରଖିଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ରମାକାନ୍ତ, ବାଲେଶ୍ୱର ଜିଲ୍ଲା ଉପସଭାପତି ଦାୟିତ୍ୱରେ ମୁଁ ଅଛି। ଆମେ ଆସିଛୁ ଯେଉଁ ଓଡ଼ିଶା ସଂଘ ଯେଉଁ ଡାକରା ଦେଇଛନ୍ତି ଯେ ମାର୍ଚ୍ଚ 15 ତାରିଖ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ଆମେ ଚଲିବୁନି କି କାହାକୁ ଚଲେଇବାକୁ ଦେବୁନି। ତେଣୁ ସେଇ ପ୍ରତିବାଦରେ ଆମେ ତ ଡ୍ରାଇଭର ଲୋକ, ଆମେ ରାତି ପାଇଲେ ଗାଡ଼ି ଚଲେଇବୁ। ତେଣୁ ରାସ୍ତାଘାଟରେ ଗଲେ କୌଣସି ଅସୁବିଧା ସୁବିଧା ହେବ ବୋଲି ଆମେ ପ୍ରଶାସନ ପାଖରେ ଲିଖିତ ଆକାରରେ ଦେଇଛୁ ଆମ ମହାସଂଘରେ ଯେଉଁ ଗାଇଡ଼ଲାଇନ୍ ଅଛି। ତେଣୁ ସେଇଟା ଆମେ ଭାଇମାନଙ୍କୁ ନେଇ ଆଜି ଥାନାକୁ ଆସିଛୁ। IIC ସାର୍ଙ୍କୁ ଆମେ ଲିଖିତ ଆକାରରେ ଦେଇଛୁ ଏବଂ IIC sir ବି ଆମକୁ ପ୍ରତିଶ୍ରୁତି ଦେଇଛୁ, ତୁମ ଗାଡ଼ି ଚଲାଅ। ଆଉ ଯେଉଁ ସଂଘ ଯେଉଁ ଆନ୍ଦୋଳନ ପାଇଁ ଡାକିଛନ୍ତି, ସିଏ ହେଉଛନ୍ତି ଓଡ଼ିଶା ସଂଘ, ଆମର ହେଉଛି ଅଲ ଓଡ଼ିଶା ଡ୍ରାଇଭର ମହାସଂଘ। ଆମେ 30ଟା ଜିଲ୍ଲାକୁ ଜଡ଼ିତ ନେଇକି ଆମେ ରେଜିଷ୍ଟ୍ରେସନ କରିଛୁ। ଆମେ କେବଳ ଗୋଟେ ଜିଲ୍ଲାକୁ ନୁହେଁ କି ଗୋଟେ କ୍ଲବ ଘରକୁ ନୁହେଁ।
ଏଇଟା କେବଳ ଭୋଗରେ ବିରୋଧ କରାଯାଉଛି ନା ଅଲ୍ ଓଡ଼ିଶାର ବିରୋଧ?
ଏଟା ଆମ ଅଲ ଓଡ଼ିଶା ଡ୍ରାଇଭର ମହାସଂଘର ଓଡ଼ିଶାର ଯେତେଟି ଜିଲ୍ଲା ଅଛି, ସବୁ ଜିଲ୍ଲାରେ ଆମେ ବିରୋଧ କରୁଛୁ।
ଦେଖନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ, ତାଙ୍କର ସମସ୍ୟା ଯାହା ଆପଣଙ୍କର ବି ସମସ୍ୟା ସେଇଆ। ଆପଣ କାହିଁକି ତାକୁ ବିରୋଧ କରୁଛନ୍ତି?
ଯେହେତୁ ଆମେ ସରକାରଙ୍କ ସାଥିରେ ଆଲୋଚନା ରଖି ଆମର ଯେଉଁ ଦାବି ରହିଛି, 100 କିଲୋମିଟର ଅନ୍ତର୍ଗତ ପାର୍କିଂ ଏବଂ ଆକ୍ସିଡେଣ୍ଟର ମାରାଗଲେ 10 ଲକ୍ଷ ଟଙ୍କା ଏବଂ ଆମର କଲ୍ୟାଣ ପାଣ୍ଠି ଯୋଜନା, ଏସବୁ ବହୁତ ଗୁଡ଼ାକ 10 ଦଫା ଦାବି ଆମର ଥିଲା ସରକାରଙ୍କ ପାଖରେ। ସରକାର ଆମ ସାଥିରେ ଆଲୋଚନା କରି ଆମର ଭାଇ ଯେଉଁ ସଭାପତି ମହୋଦୟ, ସମ୍ପାଦକ ମହୋଦୟ ସ୍ୱାଧୀନ ବାବୁ, ଅଜୟ ବାବୁଙ୍କ ସାଥିରେ ଆଲୋଚନା କରି ଏସବୁ କାର୍ଯ୍ୟକାରୀ ସରକାର ମାନିବେ ବୋଲି ଆମକୁ ଆଶା, ଭରସା, ବିଶ୍ୱାସ ଦେଇଛନ୍ତି। ତେଣୁ ଆମେ କାହିଁକି ସରକାର ବିରୁଦ୍ଧରେ ଯିବୁ? ଯେଉଁ ଭାଇ ଆଗେ ଯାଇଥିଲେ, ଯେଉଁ ଓଡ଼ିଶା ସଂଘ ସରକାର ବିରୁଦ୍ଧରେ ଭୁବନେଶ୍ୱରରେ ଯାଇ ମାରପିଟ ଗଣ୍ଡଗୋଳ କରି ଜେଲରେ ରହିଲେ, ବେଲ୍ ହେଇକି ଆସିଲେ, ତାପରେ ଆଣ୍ଠେଇ ପେଟି ଗଲେ ସମ୍ବଲପୁରରୁ ପୁରୀରେ ଯାଇକି ମହାପ୍ରସାଦ ଖାଇ ଶପଥ କଲେ, ଆମେ ମାର୍ଚ୍ଚ 15 ତାରିଖରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବୁ। ଏଇଟା ନିନ୍ଦନୀୟ କଥା।